ଜିଲ୍ଲାସ୍ତରୀୟ ସର୍ଗିଫୁଲ ମହୋତ୍ସବ ଉଦ୍ଘାଟିତ ଓ ଉଦଯାପିତ। ଜିଲ୍ଲାପାଳ ଦେଲେ ଯୋଗଦାନ। ଢେଙ୍କାନାଳ ଜିଲ୍ଲା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ଜିଲ୍ଲାସ୍ତରୀୟ ସର୍ଗିଫୁଲ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଆଲୁଅ ଝରଣା ଆଶ୍ରମ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ମଙ୍ଗଳ ଅଧିକାରୀ ରୁଦ୍ର ପ୍ରସନ୍ନ ପରିଜା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ମଙ୍ଗଳ ଅଧିକାରିଣୀ କବିତା ଦାସ, ଢେଙ୍କାନାଳ ଜିଲ୍ଲା ସଦର ଅଧିକାରିଣୀ ଲିଲି ରାଉତ, ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ନରେଶ ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସର୍ଗିଫୁଲ ମହୋତ୍ସବ ଉଦ୍ଦେଶ୍ୟ ଓ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ଲୋକଲୋଚନକୁ ଆଣିବା ସହ ଶିକ୍ଷା, କଳା, ସଂସ୍କୃତି ଏହି ମାଧ୍ୟମରେ ବିକାଶ ହୋଇପାରିବ ବୋଲି ମୁଖ୍ୟ ଅତିଥି ସେ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅପରାହ୍ନରେ ଉଦଯାପନ କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଓ କାମାକ୍ଷାନଗର ତହସିଲଦାର ପ୍ରିୟବ୍ରତ ଦାସ ଓ ବିଡିଓ ଅବିନାଶ ପାଣ୍ଡିଆ ଓ ଆଲୁଅ ଝରଣା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୋଳଗୋବିନ୍ଦ ବେହେରା ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ନାରାୟଣ ପଣ୍ଡା ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 38ଟି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ର ଓ ଛାତ୍ରୀ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସରରେ ବିଭିନ୍ନ ବିଦ୍ୟାଳୟରୁ ବିଜ୍ଞାନ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ସାର୍ ନମସ୍କାର, ମୁଁ ରଘୁନାଥ ସୁରେନ, ସରକାରୀ ଉଚ୍ଚ ବିଦ୍ୟାଳୟ ଡମଶାଳର ଦଶମ ଶ୍ରେଣୀର ଛାତ୍ର। ଇଏ ମୋର ସାଥୀ ଉପମନ୍ୟୁ ସ୍ୱାଇଁସି, ଆମର ମାର୍ଗଦର୍ଶନ ଶିକ୍ଷକ ଛବି ସାର୍। ଆମର ପ୍ରୋଜେକ୍ଟ ହେଉଛି ଟ୍ରେନ୍ ଆକ୍ସିଡେଣ୍ଟ ଆଭଏଡ଼ିଂ ସିଷ୍ଟମ୍। ଆମେ ସମସ୍ତେ ଜାଣିଛେ, ଗତ 2023 ମସିହା ଜୁନ୍ ମାସ 2 ତାରିଖ ବାଲେଶ୍ୱର ଓ ଭଦ୍ରକ ମଧ୍ୟରେ ଥିବା ବାହାନଗା ଷ୍ଟେସନରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇ ବହୁତ ଧନଜୀବନ କ୍ଷତି ହୋଇଯାଇଥିଲା। ତେଣୁ ଏହି ଦୁର୍ଘଟଣା ନ ହେବା ପାଇଁ ଆମେ ଏକ ପ୍ରକାର ମଡ଼େଲ ତିଆରି କରିଛୁ। ମଡ଼େଲଟି ହେଲା ଏଇଟି। ଏହି ଟ୍ରେନରେ ଆମେ 435 କିଲୋ ହର୍ଜର ଇନଫ୍ରାରେଡ୍ ଟ୍ରାନ୍ସମିଟର ବ୍ୟବହାର କରିଛୁ। ଇନଫ୍ରାରେଡ୍ ଟ୍ରାନ୍ସମିଟରଟି ହେଲା ଏଇଟା ଏବଂ ଇନଫ୍ରାରେଡ୍ ଟ୍ରାନ୍ସମିଟରରୁ ସିଗ୍ନାଲ ଯାଇ ବସ୍ତୁଟି ଉପରେ ପଡ଼ି ପ୍ରତିଫଳିତ ହୋଇ ଇନଫ୍ରାରେଡ୍ ରିସିଭର ଉପରେ ପଡ଼େ। ରିସିଭରଟି ଆଉଟପୁଟ୍ରେ ଥିବା ଟ୍ରେନ୍ରେ ଲାଗିଥିବା ମୋଟର ସହିତ ଟ୍ରାଞ୍ଜିଷ୍ଟର ଦ୍ୱାରା ସଂଯୁକ୍ତ। ଟ୍ରାଞ୍ଜିଷ୍ଟରଟି ଇନଫ୍ରାରେଡ୍ ରିସିଭର ସିଗ୍ନାଲ ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଟ୍ରାଞ୍ଜିଷ୍ଟର ଦ୍ୱାରା ମୋଟରଟିକୁ ବନ୍ଦ କରିଦେଇଥାଏ ଏବଂ ସେହି ସ୍ଥାନରେ ଟ୍ରେନ୍ଟି ଷ୍ଟପ୍ ହୋଇଯାଏ ଏବଂ କୌଣସି ଦୁର୍ଘଟଣା ଘଟେ ନାହିଁ ଏବଂ ଧନଜୀବନ କ୍ଷତି ହୁଏ ନାହିଁ।
ଷ୍ଟପ୍ ହୋଇଯାଏ।
ତେଣୁ ଏହିଭଳି ଯଦି ଟ୍ରେନ୍ ତିଆରି କରାଯାଏ, ତାହେଲେ ଏଭଳି ଟ୍ରେନ୍ ଦୁର୍ଘଟଣାକୁ ରୋକାଯାଇପାରିବ।